ଜୟ ହିନ୍ଦ ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି, ଆପଣ ଯେଉଁ କାଲି ଯେଉଁ ଦେଇଥିଲେ ଫାୟାରମ୍ୟାନ୍ର ରିଟିନ୍ ଏକ୍ଜାମ୍, ତାର 100ଟାଙ୍କ କୋଶ୍ଚିନ୍ର ଆନ୍ସର୍ ମୁଁ ଆପଣଙ୍କୁ କହିଦେବି। ଆଉ ମନେ ରଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ ସେଟ୍ଟା ମୁଁ କରୁଛି, ଏଇଟା ହେଉଛି ସି ସେଟ୍। ମନେ ରଖନ୍ତୁ, ସବୁ ସେଟ୍ର କୋଶ୍ଚିନ୍ ସମାନ, କେବଳ ଏପଟ ସେପଟ କରିକି ଦେଇଛି, ଠିକ୍ ଅଛି। କିନ୍ତୁ ମୁଁ ସେଟ୍ ସିର କହୁଛି, ସେମିତି ସେଟ୍ ବିର ମଧ୍ୟ କରିଦେବି। ଆପଣ ସେଇଥିରେ ଚେକ୍ କରିଦେବେ ଆଉ ଆପଣଙ୍କର ଏ ଆଉ ଡି, ଠିକ୍ ଅଛି, କାରଣ ମୋ କତିରେ ଆଉ ନାହିଁ। ଦେଖନ୍ତୁ, କୋଶ୍ଚିନ୍ 1 ନମ୍ବରର ଆନ୍ସର୍ ହେଉଛି ସି, ଠିକ୍ ଅଛି। ତାର କୋଶ୍ଚିନ୍ ନମ୍ବର 2ର ଆନ୍ସର୍ ହେଉଛି ବି, ଠିକ୍ ଅଛି। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 3। କୋଶ୍ଚିନ୍ ନମ୍ବର 3ର ଆନ୍ସର୍ ହେଉଛି ବି, ଠିକ୍ ଅଛି। ତାପରେ ଆମେ ଦେଖିବା କୋଶ୍ଚିନ୍ ନମ୍ବର 4। କୋଶ୍ଚିନ୍ ନମ୍ବର 4ର ଆନ୍ସର୍ ହେଉଛି ବି, ଠିକ୍ ଅଛି। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 4ର ଆନ୍ସର୍ ହେଉଛି ବି। ତାର କୋଶ୍ଚିନ୍ ନମ୍ବର 5ର ଆନ୍ସର୍ ହେଉଛି ଡି, ଠିକ୍ ଅଛି। କୋଶ୍ଚିନ୍ ନମ୍ବର ଯେଉଁ 5ର ଆନ୍ସର୍ ହେଉଛି ଡି। ଦେଖନ୍ତୁ, ମୁଁ ଆପଣଙ୍କୁ କୋଶ୍ଚିନ୍ଟା ପୁରା ପଢ଼ୁନି। କୋଶ୍ଚିନ୍ ପଢ଼ିଲେ ଆପଣଙ୍କୁ ବହୁତ ଟାଇମ୍ ହେଇଯିବ, ଭିଡ଼ିଓଟା ବହୁତ ବଡ଼ ହେଇଯିବ, ଠିକ୍ ଅଛି। ତାପରେ କୋଶ୍ଚିନ୍ ନମ୍ବର 6ର ଆନ୍ସର୍ ହେଉଛି ବି, ଠିକ୍ ଅଛି। ତାପରେ ଦେଖିବା ଆମେ କୋଶ୍ଚିନ୍ ନମ୍ବର 7ର ଆନ୍ସର୍ ହେଉଛି ଏ, ଠିକ୍ ଅଛି। କୋଶ୍ଚିନ୍ ନମ୍ବର 7ର ଆନ୍ସର୍ ହେଉଛି ଏ। କୋଶ୍ଚିନ୍ ନମ୍ବର 8ର ଆନ୍ସର୍ ହେଉଛି ବି, ଠିକ୍ ଅଛି। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 9। କୋଶ୍ଚିନ୍ ନମ୍ବର 9ର ଆନ୍ସର୍ ହେଉଛି ଏ, ଠିକ୍ ଅଛି। କୋଶ୍ଚିନ୍ ନମ୍ବର 9ର ଆନ୍ସର୍ ହେଉଛି ଏ। କୋଶ୍ଚିନ୍ ନମ୍ବର 10ର ଆନ୍ସର୍ ହେଉଛି ଡି, ଠିକ୍ ଅଛି। ତାପରେ ଆମେ ଦେଖିବା କୋଶ୍ଚିନ୍ ନମ୍ବର 11ର ଆନ୍ସର୍ ହେଉଛି ସି, ଠିକ୍ ଅଛି। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 12। କୋଶ୍ଚିନ୍ ନମ୍ବର 12ର ଆନ୍ସର୍ ହେଉଛି ସି, ଠିକ୍ ଅଛି। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 13। 13ର ଆନ୍ସର୍ ହେଉଛି ଡି, ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ 13 ନମ୍ବର ଆଉ 14 ନମ୍ବର ଯେଉଁ ରାଇଟ୍ ଚିହ୍ନ ମରା ହେଇଛି, ଏଇଟା ଯିଏ କୋଶ୍ଚିନ୍ ମୁଁ ଯେଉଁ ଆଣିଛି ଯେଉଁ ପିଲା ପାଖରୁ, ସିଏ ଏଇଟା ରାଇଟ୍ ଚିହ୍ନ ମାରିଛି, ଠିକ୍ ଅଛି। ମୁଁ ଯେଉଁଟା କହୁଛି, ଏଇଟା ତାର ଆନ୍ସର୍ଟା କହୁଛି, ଯେଉଁଟା ଏଇଠି ଆପଣଙ୍କୁ ରେଡ଼୍ କଲର୍ରେ ଦେଖାଯାଉଛି, ଠିକ୍ ଅଛି। ଏ ମାର୍କ ଚିହ୍ନଟା ଆପଣ ଭାବିବେନି ତାର ଆନ୍ସର୍। ତାପରେ ଦେଖନ୍ତୁ, 14 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଏ। ତାପରେ ଆମେ ଦେଖିବା 15 ନମ୍ବର କୋଶ୍ଚିନ୍। 15 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଏ, ଠିକ୍ ଅଛି। ତାପରେ ଆମେ ଦେଖିବା 16 ନମ୍ବର କୋଶ୍ଚିନ୍। 16 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ସି, ଠିକ୍ ଅଛି। ତାପରେ ଦେଖିବା ଆମେ 17 ନମ୍ବର କୋଶ୍ଚିନ୍। 17 ନମ୍ବର କୋଶ୍ଚିନ୍ର ଆନ୍ସର୍ ମଧ୍ୟ ସେଇ ସି, ଠିକ୍ ଅଛି। ତାପରେ ଦେଖିବା 18 ନମ୍ବର। 18 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ବି। ତାପରେ ଆମେ ଦେଖିବା 19 ନମ୍ବର। 19 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଡି, ଠିକ୍ ଅଛି। ତାପରେ ଦେଖିବା ଆମେ 20 ନମ୍ବର। 20 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ବି, ଠିକ୍ ଅଛି। ତାପରେ ଆମେ ଦେଖିବା 21 ନମ୍ବର। 21 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଏ। ତାପରେ ଆମେ ଦେଖିବା 22 ନମ୍ବର। 22 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ବି। ତାପରେ ଦେଖିବା 23 ନମ୍ବର। 23 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଏ। ମନେ ରଖନ୍ତୁ, ଏଇଟା ହେଉଛି ସି ସେଟ୍ କୋଶ୍ଚିନ୍। ଆପଣ ସି ସେଟ୍ ସହିତ ଅନ୍ୟ ସେଟ୍କୁ ମିଶାଇକି ମଧ୍ୟ ଦେଖିପାରିବେ। ତାପରେ ଦେଖିବା ଆମେ 24 ନମ୍ବର। 24 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଏ। ତାପରେ ଆମେ ଦେଖିବା 25 ନମ୍ବର। 25 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଏ। ତାପରେ ଦେଖିବା ଆମେ 26 ନମ୍ବର। 26 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ସି। ତାପରେ ଆମେ ଦେଖିବା 27 ନମ୍ବର। 27 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଏ। ତାପରେ ଆମେ ଦେଖିବା 28 ନମ୍ବର। 28 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ସି। ତାପରେ ଆମେ ଦେଖିବା 29 ନମ୍ବର। 29 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଏ। ତାପରେ ଆମେ ଦେଖିବା 30 ନମ୍ବର। 30 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି, 30 ନମ୍ବର କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଏ। ଦେଖନ୍ତୁ, ତାପରେ ଆମେ ଦେଖିବା 31 ନମ୍ବର। 31 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ମଧ୍ୟ ସେଇ ଏ। ତାପରେ ଆମେ ଦେଖିବା 32 ନମ୍ବର। 32 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ବି, ଠିକ୍ ଅଛି। ତାପରେ ଆମେ ଦେଖିବା 33 ନମ୍ବର। 33 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଡି। ତାପରେ ଆମେ ଦେଖିବା 34 ନମ୍ବର। 34 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ବି। ତାପରେ ଆମେ ଦେଖିବା 35 ନମ୍ବର। 35 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ସି। ତାପରେ ଆମେ ଦେଖିବା 36 ନମ୍ବର। 36 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ବି। ତାପରେ ଆମେ ଦେଖିବା 37 ନମ୍ବର। 37 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଏ। ତାପରେ ଆମେ ଦେଖିବା 38 ନମ୍ବର। 38 ନମ୍ବରର କୋଶ୍ଚିନ୍ର ଆନ୍ସର୍ ହେଉଛି ସି। ତାପରେ ଆମେ ଦେଖିବା 39 ନମ୍ବର। 39 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ବି। ତାପରେ ଦେଖିବା ଆମେ 40 ନମ୍ବର। 40 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଡି।
40 ନମ୍ବର ପରେ ତାପରେ ଆମେ ଦେଖିବା 41 ନମ୍ବର। 41 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ବି। ଠିକ୍ ଅଛି। ତାପରେ ଆମେ ଦେଖିବା 42 ନମ୍ବର। 42 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଏ। ତାପରେ ଆମେ ଦେଖିବା 43 ନମ୍ବର। 43 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଏ। ତାପରେ ଆମେ ଦେଖିବା 44 ନମ୍ବର। 44 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ସି। 45 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ବି। ଠିକ୍ ଅଛି। 45 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ବି। ତାପରେ ଦେଖିବା 46 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଏ। ତାପରେ ଦେଖିବା 47 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଡି। 48 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ବି। ତାପରେ ଦେଖିବା 49 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ସି। ତାପରେ ଦେଖିବା 50 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ସି। ତାପରେ ଦେଖିବା 51 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ସି। ତାପରେ ଦେଖିବା 52 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ବି। ଠିକ୍ ଅଛି। ତାପରେ ଦେଖିବା 53 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ବି। ଠିକ୍ ଅଛି। 53 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ବି। ତାପରେ ଦେଖିବା 54 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ସି। ତାପରେ ଦେଖିବା 55 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଡି। ତାପରେ ଦେଖିବା 56 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଏ। ତାପରେ ଦେଖିବା 57 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ସି। ମନେ ରଖନ୍ତୁ, ମୁଁ ଏ କୋଶ୍ଚିନ୍ କାହିଁ ପଢ଼ୁନି, କୋଶ୍ଚିନ୍ ପଢ଼ିଲେ ଆହୁରି ବଡ଼ ଭିଡ଼ିଓ ହେଇଯିବ, ସେଥିପାଇଁ ମୁଁ କୋଶ୍ଚିନ୍ଟା ପଢ଼ୁନି। ଠିକ୍ ଅଛି। ତାପରେ ଦେଖିବା 58 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ସି। ଦେଖନ୍ତୁ, ଏଇ 59 ଆଉ 60 ନମ୍ବର କୋଶ୍ଚିନ୍ଟା ମୋତେ ଭୁଲ ଲାଗୁଛି। ଯଦି ଏଇଟା ଭୁଲ କୋଶ୍ଚିନ୍ ହେଇଥାଏ, ତାହେଲେ ଆପଣଙ୍କୁ ଏଇଟା ମାର୍କ ମିଳିବ, ଯେଉଁଟା କି ଆପଣଙ୍କୁ ଗେସ୍ ମାର୍କ ମିଳିବ, ଏଇଟା ଆପଣଙ୍କୁ 2 ମାର୍କ। ଆଉ ଯଦି ଆପଣ ଜାଣିଛନ୍ତି ଏଇଟା ଠିକ୍ ବୋଲି, ତାହେଲେ ଆର ଆନ୍ସର୍ଟା ମୋତେ କୁହନ୍ତୁ, କାରଣ ମୋତେ ଏଇଟା ଲାଗୁଛି ଯେମିତି ଭୁଲ ଅଛି। ଠିକ୍ ଅଛି। ଯଦି କୌଣସି ଭୁଲ ଆନ୍ସର୍ ଥାଏ, ତାହେଲେ ସେ ଯେଉଁ ମାର୍କଟା ଆପଣଙ୍କୁ ମିଳେ। ଯଦି ଏଇଟା ଭୁଲ ଥିବ, ତାହେଲେ ଏ ଯେଉଁ ଦୁଇଟାର ମାର୍କ ଆପଣଙ୍କୁ ମଧ୍ୟ ମିଳିବ। ଠିକ୍ ଅଛି। ଆଉ ମୁଁ ଏଇ ଯେଉଁ ସି ସେଟ୍ର ଏଇଟା କୋଶ୍ଚିନ୍ ଆନ୍ସର୍ଟା କରୁଛି, ଆପଣଙ୍କ ସେଟ୍ରେ ମଧ୍ୟ ଆପଣ ଏଇଟା ମିଳେଇ ନେବେ। ଏଇଟା କେବଳ ସି ସେଟ୍ କୋଶ୍ଚିନ୍ ବୋଲି ନୁହଁ, ଏଇଟା କାରଣ ସବୁ ସେଟ୍ର ଖାଲି କୋଶ୍ଚିନ୍ ମାନେ ଏପଟ ସେପଟ କରିକି ଲେଖିଛି। ଠିକ୍ ଅଛି। ମାନେ 1 ନମ୍ବରଟା ତାର ଥିବ 5 ନମ୍ବର, ଆର ଥିବ ଏତିକି ନମ୍ବର, ସେ ଖାଲି ସେମିତି ଲେଖିଛି। ସେଥିପାଇଁ ମୁଁ ଦୁଇ ତିନିଟା ସେଟ୍ର କରିଦେବି, ଯେଉଁ ସେଟ୍ର କୋଶ୍ଚିନ୍ ଏଇଟା କରିପାରିବିନି। 61 ନମ୍ବରର ଆନ୍ସର୍ ହେଉଛି ସି। ତାପରେ ଦେଖିବା 62 ନମ୍ବରର ଆନ୍ସର୍ ହେଉଛି ସି। ତାପରେ ଦେଖିବା 63 ନମ୍ବର କୋଶ୍ଚିନ୍। 63 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ମଧ୍ୟ ସେଇ ସି। ତାପରେ ଦେଖିବା 64 ନମ୍ବର। 64 ନମ୍ବରର ଆନ୍ସର୍ ହେଉଛି ଡି। ତାପରେ ଦେଖିବା 65 ନମ୍ବର। 65 ନମ୍ବରର ଆନ୍ସର୍ ହେଉଛି ବି। ଠିକ୍ ଅଛି। 65 ନମ୍ବର ଆନ୍ସର୍ ହେଉଛି ବି। ତାପରେ 66 ନମ୍ବରର ଆନ୍ସର୍ ହେଉଛି ଏ। 66 ନମ୍ବରର ଆନ୍ସର୍ ହେଉଛି ଏ। ତାପରେ ଦେଖିବା 67 ନମ୍ବର। 67 ନମ୍ବରର ଆନ୍ସର୍ ହେଉଛି ସି। ଠିକ୍ ଅଛି। ତାପରେ ଦେଖିବା 68 ନମ୍ବର। 68 ନମ୍ବରର ଆନ୍ସର୍ ହେଉଛି ଏ। ତାପରେ ଦେଖିବା 69 ନମ୍ବର। 69 ନମ୍ବରର ଆନ୍ସର୍ ହେଉଛି ବି। ଠିକ୍ ଅଛି। ତାପରେ ଦେଖିବା 70। 70 ନମ୍ବରର ଆନ୍ସର୍ ହେଉଛି ଡି। ତାପରେ ଦେଖିବା 71 ନମ୍ବର। 71 ନମ୍ବରର ଆନ୍ସର୍ ହେଉଛି ବି। ତାପରେ 72 ନମ୍ବର। 72 ନମ୍ବରର ଆନ୍ସର୍ ହେଉଛି ଡି। ତାପରେ ଦେଖିବା 73 ନମ୍ବର। 73 ନମ୍ବରର ଆନ୍ସର୍ ହେଉଛି ଏ। ତାପରେ ଦେଖିବା 74 ନମ୍ବର। 74 ନମ୍ବରର ଆନ୍ସର୍ ହେଉଛି ବି। ତାପରେ ଦେଖିବା 75 ନମ୍ବର। 75 ନମ୍ବରର ଆନ୍ସର୍ ହେଉଛି ବି। ତାପରେ ଦେଖିବା 76 ନମ୍ବର। 76 ନମ୍ବରର ଆନ୍ସର୍ ହେଉଛି ଏ। ତାପରେ ଦେଖିବା 77 ନମ୍ବର। 77 ନମ୍ବରର ଆନ୍ସର୍ ହେଉଛି ବି। ତାପରେ ଦେଖିବା 78 ନମ୍ବର। 78 ନମ୍ବରର ଆନ୍ସର୍ ହେଉଛି ବି। 78 ନମ୍ବର ଆନ୍ସର୍ ହେଉଛି ବି। ତାପରେ ଦେଖିବା 79 ନମ୍ବର। 79 ନମ୍ବରର ଆନ୍ସର୍ ହେଉଛି ସି। ତାପରେ ଦେଖିବା 80 ନମ୍ବର। 80 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ବି। ତାପରେ ଲେଖିବା 81 ନମ୍ବର। 81 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଏ। ତାପରେ ଦେଖିବା 82 ନମ୍ବର। 82 ନମ୍ବରର କୋଶ୍ଚିନ୍ର ଆନ୍ସର୍ ହେଉଛି ବି। ତାପରେ ଦେଖିବା 83 ନମ୍ବର। 83 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ସି। ତାପରେ ଦେଖିବା 84 ନମ୍ବର। 84 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ବି।
ତାପରେ ଦେଖିବା 85 ନମ୍ବର। 85 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ସି। ତାପରେ ଦେଖିବା 86 ନମ୍ବର। 86 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଡି। ତାପରେ ଦେଖିବା 87 ନମ୍ବର। 87 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ବି। ତାପରେ ଦେଖିବା 88 ନମ୍ବର। 88 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଏ।
ତାପରେ ହେଉଛି 89। 89 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ବି।
ତାପରେ ଦେଖିବା 90 ନମ୍ବର। 90 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଡି। ତାପରେ ଦେଖିବା 91 ନମ୍ବର। 91 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଏ। ତାପରେ ଦେଖିବା 92 ନମ୍ବର। 92 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ବି। ତାପରେ ଦେଖିବା 93 ନମ୍ବର। 93 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଡି। ତାପରେ ଦେଖିବା 94 ନମ୍ବର। 94 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ସି। ତାପରେ ଦେଖିବା 95 ନମ୍ବର। 95 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ବି। ତାପରେ ଦେଖିବା 96 ନମ୍ବର। 96 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ବି। ତାପରେ ଦେଖିବା 97 ନମ୍ବର। 97 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ବି। ତାପରେ ଦେଖିବା 98 ନମ୍ବର। 98 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ବି। ତାପରେ ଦେଖିବା 99 ନମ୍ବର। 99 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ବି। ତାପରେ ଦେଖିବା 100 ନମ୍ବର। 100 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ବି। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା 100ଟାର କୋଶ୍ଚିନ୍ ଆନ୍ସର୍ କହିଦେଲି। ସି ସେଟ୍ର କୋଶ୍ଚିନ୍ ଏଇଟା। ମନେ ରଖନ୍ତୁ, କୋଶ୍ଚିନ୍ କାହାର ଅଲଗା ଅଲଗା ନୁହଁ, କୋଶ୍ଚିନ୍ ଖାଲି ଏପଟ ସେପଟ ହେଇକି ପଡ଼ିଛି, ସଂଖ୍ୟା ଅଲଗା ଅଲଗା। କେଉଁଟା ଆପଣଙ୍କର ଏ ସେଟ୍ରେ 5 ନମ୍ବରରେ ଥିବ, ସେଇଟା ବି ସେଟ୍ରେ 6 ନମ୍ବରରେ ଥିବ, କିମ୍ବା ଆଉ କେଉଁ ସେଟ୍ରେ 10 ନମ୍ବରରେ ଥିବ, ଏମିତି ଏପଟ ସେପଟ ହେଇଛି। ମୁଁ ତାର ଭିଡ଼ିଓ ବନେଇଦେଲି, ଆପଣ ଆପଣମାନଙ୍କ ସେଟ୍ରେ ମଧ୍ୟ ଚେକ୍ କରିପାରିବେ। ମୁଁ ବେସ୍ ବି ସେଟ୍ର ଭିଡ଼ିଓଟା ମଧ୍ୟ ଦେଇଦେବି, କାରଣ ଏ ଆଉ ଡି ସେଟ୍ର ମୋ ପାଖରେ ନାହିଁ, ଯେଉଁ କୋଶ୍ଚିନ୍ ନାହିଁ, ନହେଲେ ମଧ୍ୟ ବନେଇ ଦେଇଥାନ୍ତି। ଆପଣ ନିଜ ନିଜ ସେଟ୍ରେ ଏଇଟା ଦେଖିନେବେ କାହାର କ'ଣ କୋଶ୍ଚିନ୍ କେତେଟା କ'ଣ ଠିକ୍ ଅଛି, ଭୁଲ ଅଛି। ଠିକ୍ ଅଛି, ଯଦି ଆପଣଙ୍କୁ ଆ ଭିତରୁ କିଛି ବି ମୁଁ ଯଦି କହିବାରେ ଭୁଲ ଥାଏ, ତାହେଲେ ଆପଣ ମଧ୍ୟ ଏଇଟା ସଂଶୋଧନ କରିଦେବେ। ଆଉ ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚିପାରିବ। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।